ଗଲୱାନ ସଂଘର୍ଷର 3 ସପ୍ତାହ ପରେ 2 କିଲୋମିଟର ପଛକୁ ଗଲା ଚୀନ ସେନା। ଭାରତ ଚୀନ ସୀମା ଲଦାଖ ଗଲୱାନ ଭ୍ୟାଲିର ପାଟ୍ରୋଲିଂ ପଏଣ୍ଟ 14ରୁ ନିଜର ଅସ୍ଥାୟୀ କ୍ୟାମ୍ପ ହଟାଇବା ସହିତ ଧୀରେ ଧୀରେ ଚୀନ ସେନା ପଛକୁ ଫେରିଥିବା ସୂଚନା ମିଳିଛି। ଏନେଇ ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଯେମିତି ସଂଘର୍ଷ ନ ହୁଏ, ସେଥିପାଇଁ ଦୁଇ ଦେଶର ସୀମା ମଧ୍ୟରେ ବୋଫୋର ଜୋନ୍ କରାଯାଇଛି। ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଏୟାର କମୋଡୋର ତୁଷାର ରଥ ଅଛନ୍ତି। କମୋଡୋର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବି ଯେ ଚୀନର ଆଭିମୁଖ୍ୟକୁ ଆପଣ ବର୍ତ୍ତମାନ କେଉଁଭଳି ଦେଖୁଛନ୍ତି?
ମୋର ପର୍ସନାଲ ଓପିନିଅନ, ମୁଁ କହିବି ଏଇଟା ଭଗବାନଙ୍କ ଦୟା। କାରଣ ଯଦି ଅନ୍ ଗ୍ରାଉଣ୍ଡ ଆଉ ସାଟେଲାଇଟ ପିକ୍ଚର୍ସ ଆପଣ ଦେଖିବେ, ସେ ଏରିଆରେ ବର୍ଷା ଆଉ ବରଫ ମେଲ୍ଟିଂରୁ ପାଣି ଲେଭେଲ ବହୁତ ବଢିଛି। ସୋ ତାଙ୍କର କିଛି ଅପସନ ନଥିଲା, କାରଣ ତାଙ୍କ ଟେଣ୍ଟ ଗୁଡାକ ସବମର୍ଜ ଯାଉଥିଲା ପାଣିରେ, ସେମାନେ ବାଧ୍ୟ ହେଇକରି ପଛକୁ ଯାଇଛନ୍ତି। ଏଥିରେ ଯଦି ଆମର ବି ତା ଇଏ ଏମ୍ ଯୋଉଟା ଆମର ଥିଲା ଯେ ସେମାନେ ପଛକୁ ୱିଡ୍ର କରନ୍ତୁ, ସେଇଟା ଆଚିଭ ହେଲା, ତାହେଲେ ଆମକୁ ଇକ୍ୱାଲ ଆମାଉଣ୍ଟରେ ଭଗବାନଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ। କିନ୍ତୁ ସାଇମଲଟେନିୟସଲି ପ୍ରାଇମ ମିନିଷ୍ଟର ମୋଦି, ଆମର ଲିଡରସିପ ଯୋଉ ଡିସିସନ ନେଇଛନ୍ତି, ଷ୍ଟାଣ୍ଡ ନେଇଛନ୍ତି ପବ୍ଲିକାଲି, ତାଙ୍କର କ୍ରେଡିଟ ଦେବାଟା ଆମେ କିଛି କମ କରିହବନି। କାରଣ ଭଗବାନ ଆମକୁ ସପୋର୍ଟ କରିବେ ଯେତେବେଳେ ଆମେ ନିଜେ କର୍ମ କରିବା। ଆଉ ଏ ଷ୍ଟେଜରେ ଦେଖାଯାଇଛି ଯେ ତାଙ୍କ ନେତୃତ୍ୱରେ ଆର୍ମି ବାଲା ନିଜର କର୍ମ କରିଛନ୍ତି ବାଇ ଫର୍ମ ଷ୍ଟାଣ୍ଡ ଗୋଟେ ନେଇକିରି। ଦେଶବାସୀ ଏକଜୁଟ ହଉଛନ୍ତି ଆମର ସପୋର୍ଟରେ। ଗ୍ରାଜୁଆଲି ଯାହା ଯାହା ଆମର ଷ୍ଟେପ ଦରକାର, ସମସ୍ତେ ନିଜର ନିଜର ଇଏ, ମୁଁ କହିବି ଆଗରୁ ଯଦି ଚାଇନା ସେର ଥିଲା, ଆମେ ସବା ସେର ଏଫର୍ଟ ଲଗେଇକିରି, ତାଠୁ ଅଧିକ ଏଫର୍ଟ ଲଗେଇକିରି ଆମେ ଯାହା ଆଚିଭ କରିପାରୁଛୁ, ସେଥିପାଇଁ ଆମକୁ ସବୁ ଗର୍ବ କରିବା କଥା।
ଓକେ, କମାଣ୍ଡର ରଥ, କୁହାଯାଇପାରେ ଯେହେତୁ ଭାରତ ମଧ୍ୟ ଚୀନ ସହିତ ତାଳ ଦେଇ ସୈନ୍ୟ ସଂଖ୍ୟା ବଢ଼େଇଲା, ନିଜର ସେନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ, ପ୍ରଧାନମନ୍ତ୍ରୀ ନିଜେ ଯାଇ ସେନାର ମନୋବଳ ବଢ଼େଇଲେ ଏବଂ ଦୃଢ଼ ଭାବରେ କୁହାଗଲା ଯେ ଗୋଟେ ଇଞ୍ଚ ଜାଗା ମଧ୍ୟ ଚୀନକୁ ଦିଆଯିବ ନାହିଁ। କେଉଁଠି ନା କେଉଁଠି ଏଭଳି ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ଡ୍ରାଗନ ଛାନିଆ ହେଇଗଲା କି?
ଡ୍ରାଗନ କେବେ ଛାନିଆ ହବନି ଆଜ୍ଞା। ସେଇଟା ଯଦି ଆମେ ମନରେ ପୁରେଇବା, ତାହେଲେ ଆମେ ବଡ ଭୁଲ ଆସେସମେଣ୍ଟ କରିବା। ସେମାନେ ବଡ ରିଏଲିଷ୍ଟିକ, ବଡ ବଡ ପ୍ରାକ୍ଟିକାଲ। କୋଉ କ୍ଷେତ୍ରରେ ସେ ପଛକୁ ଘୁଞ୍ଚିବା ଦରକାର, କୋଉ କ୍ଷେତ୍ରରେ ଆଗକୁ ଘୁଞ୍ଚିବା ଦରକାର, ସେଇଟା ସମସ୍ତେ ଭଲ କରି ଜାଣିଛନ୍ତି। ଇଣ୍ଟରନ୍ୟାସନାଲ ପ୍ରେସର ବିଲ୍ଡ ହଉଛି। ଏ ଷ୍ଟେଜରେ ତାଙ୍କର ପ୍ରକୃତି ବି ତାଙ୍କର ସାଙ୍ଗରେ ନାହିଁ। ତାହେଲେ ଏଇଟା ବୁଦ୍ଧିମତାର କାମ ଯେ ଆପଣ ଦି ଷ୍ଟେପ ଏନେ ପଛକୁ ଘୁଞ୍ଚି ଆସନ୍ତୁ, ଯେତେବେଳେ ପୁଣି କଣ୍ଡିସନ ତାଙ୍କୁ ଫେଭରେବଲ ହବ, ସେ ଆଗକୁ ଆସିବେ ବୋଲି।
ଅର୍ଥାତ୍ ଆପଣ ଆକଳନ କରୁଛନ୍ତି କମାଣ୍ଡର ରଥ ଯେ ଆଗକୁ ଚୀନ ଏଭଳି ହରକତ ଆହୁରି ମଧ୍ୟ ଦେଖାଇପାରେ? କମାଣ୍ଡର ରଥ, ଯେ ଆଗକୁ ଚୀନ ଏଇଭଳି ହରକତ ଆହୁରି ମଧ୍ୟ ଦେଖାଇପାରେ, ଆପଣ ଆକଳନ କରୁଛନ୍ତି?
ନିଶ୍ଚୟ, ନିଶ୍ଚୟ। ମୁଁ ଆଗରୁ ବି କହି ଆସିଛି, ଇଏ କୁକୁର ଲାଙ୍ଗୁଡ କେବେ ସିଧା ହୁଏନି। ଆମେ ସେମାନେ ଯାହା ଏକ୍ସପାନସନ ଷ୍ଟେଟ୍, ସେଇଟା ନିଶ୍ଚୟ ରହିବ। ଆମେ ଆଶାବାଦୀ ହେଇକି ଯଦି କହିବୁ ଯେ ତାଙ୍କର ସଦ୍ବୁଦ୍ଧି ହେଇଗଲା, ପଛକୁ ଯାଉଛନ୍ତି, ସେଟା ଆମର ବଡ ଭୁଲ ହବ। ଆମର ନିଜର ଭିତରେ ଯେତିକି ଜ୍ଞାନ ଆଭେଲେବଲ ଅଛି, ଆମର ଷ୍ଟଡି କରିବା ଦରକାର। ଆପଣ ଚାଣକ୍ୟଙ୍କ ଇଏ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପଢନ୍ତୁ, ଗୁରୁ ଗୋବିନ୍ଦ ସିଂଙ୍କର ମାନୁଆଲ ପଢନ୍ତୁ କି ଶିବାଜୀଙ୍କ ରଣନୀତି ପଢନ୍ତୁ, କେବେ ହେଲେ ଆପଣ ବିଶ୍ୱାସ କରିବାର ନାହିଁ ଏନିମିକୁ। ଆମର ଯାହା ପଦକ୍ଷେପ ନେବା ଅଛି, ଆଗରୁ ଯାହା ୱିକ୍ ଏରିଆଜ ରହିଯାଇଛି, ସେଗୁଡାକ ଆମେ ଫିଲ୍ଅପ୍ କରିବାକୁ କଣ୍ଟିନ୍ୟୁଅସ କରିବାକୁ ପଡିବ, ଯୋଉଟା ଆମେ କିଛି ମାତ୍ରାରେ ଏଇନେ କରୁଛୁ। ସେଇ ଦିଗରେ ଆମର ଏଫର୍ଟ ଲାଗି ରହିବାର ଅଛି।
କିନ୍ତୁ ଯେତେବେଳେ ଚାଇନା ପଛକୁ ହଟିଛି, 2 କିଲୋମିଟର ପଛକୁ ଯାଇଛି, ବର୍ତ୍ତମାନର ସ୍ଥିତି ବଜାୟ ରଖିବା ପାଇଁ ଭାରତ ବର୍ତ୍ତମାନ କ'ଣ କରିବା ଦରକାର?
ଭାରତ ଆମର ଯୋଉଠି ଆମ ମନରେ 10th ଏପ୍ରିଲରେ ଯୋଉ ପୋଜିସନ ଆମର ଥିଲା, ସେଇ ପୋଜିସନରେ ଡିଗ୍ ଇନ୍ କରିକିରି ଆମର ଫୋର୍ସ ଲେଭେଲ ମେଣ୍ଟେନ କରିବାର ଅଛି। ଯଦି ଆମେ ସାଟେଲାଇଟ ଥ୍ରୁରେ, ଅନ୍ୟ ଇଣ୍ଟେଲିଜେନ୍ସ ସୋର୍ସରେ ଜାଣିବୁ ସେମାନେ ଆଉ କିଛି ବିଲ୍ଡଅପ୍ କରୁଛନ୍ତି, ଆମର ମ୍ୟାଚିଂ ଫୋର୍ସ ସେଇଠି ବିଲ୍ଡଅପ୍ କରିବାକୁ ପଡିବ। ସାଇମଲଟେନିୟସଲି ପାକିସ୍ତାନ ସାଇଡ୍ ବି ଆମର ଫୋର୍ସ ବିଲ୍ଡଅପ୍ ଦରକାର।
ତ କମାଣ୍ଡର ରଥ, ଏହା ମଧ୍ୟ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ସମୟରେ ଭାରତର ଆବଶ୍ୟକତା ରହିଛି କି ଯେ ଇଣ୍ଟରନ୍ୟାସନାଲ ସ୍ତରରେ ଗୋଟେ ବଡ଼ ପ୍ରେସର କରାଯିବ ଚାଇନାକୁ ଯେ ଚାଇନା କେଉଁଭଳି ଭାବେ ବିସ୍ତାରବାଦୀ ନୀତି ଆପଣାଇଛି, ଯଦିଓ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ବିସ୍ତାରବାଦୀ ନୀତି ଆଉ ଚଳିବ ନାହିଁ।
ସେଇଟା ଆମର ଅଲରେଡି ଚାଲିଛି। ମୁଁ କହି ଆସିଛି ଯେ ଆମର ଯିଏ ସବୁ ପୋଜିସନରେ ଅଛନ୍ତି, ଯାହାର ରେସ୍ପନ୍ସିବିଲିଟି ଅଛି, କମନ ଦର୍ଶକ ତାଙ୍କ ଉପରେ କନଫିଡେନ୍ସ ରଖିବା ଦରକାର। ଏସ୍ ଜୟଶଙ୍କର ଗୋଟେ ପୁରୁଣା ପ୍ରଫେସନାଲ ବିଦେଶ ନୀତିଜ୍ଞ। ଏଇନେ ସେ ଲକିଲି ପ୍ରଫେସନାଲ ଗୋଟେ ମିନିଷ୍ଟର ହେଇକିରି ଅଛନ୍ତି ଆଣ୍ଡ ସେ ସଫିସିଏଣ୍ଟ ଇଣ୍ଟରନ୍ୟାସନାଲ ପ୍ରେସର ବିଲ୍ଡ କରୁଛନ୍ତି। ସୋ ଆମେ ତାଙ୍କ ଉପରେ କନଫିଡେନ୍ସ ରଖିକିରି ସେତକ ଆମେ ନିଶ୍ଚିନ୍ତ ହେଇକିରି ଆଶ୍ୱସ୍ତ ହବା ଦରକାର ଯେ ସମସ୍ତେ ନିଜ କାମ କରୁଛନ୍ତି, ତାଙ୍କୁ ପ୍ରଫେସନାଲକୁ କାମ କରିବାକୁ ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଏୟାର କମୋଡୋର ତୁଷାର ରଥ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବରିଷ୍ଠ ସରକାରୀ ଅଧିକାରୀଙ୍କ ସୂତ୍ରରୁ ଯେଉଁ ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ବଡ଼ ଖବର ଯେ ଗଲୱାନ ଘାଟି ଯେଉଁଠାରେ ସଂଘର୍ଷ ହୋଇଥିଲା ଭାରତ ଚୀନ ମଧ୍ୟରେ, ସେଇଠାରୁ ଚୀନ ସେନା 2 କିଲୋମିଟର ପଛକୁ ହଟିଥିବାର ଖବର ଆସି ପହଞ୍ଚୁଛି। ଲଦାଖ ଗଲୱାନ ଭ୍ୟାଲିର ପେଟ୍ରୋଲ ପଏଣ୍ଟ 14ରୁ ନିଜର ଅସ୍ଥାୟୀ କ୍ୟାମ୍ପ ହଟାଇବା ସହିତ ଧୀରେ ଧୀରେ ଚୀନ ସେନା ପଛକୁ ଫେରିଥିବାର ସୂଚନା ମିଳିଛି।